jeeadv.ac.inରେ ରେଜଲ୍ଟ ଉପଲବ୍ଧ ହେଉଛି। ଜୁନ୍ 4ରେ ଏବଂ ଦୁଇଟି ସିଫ୍ଟରେ ପରୀକ୍ଷା ହୋଇଥିଲା ଏବଂ ଚଳିତ ବର୍ଷ 1,80,372 ଜଣ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ କାଉନସେଲିଂ ପାଇଁ 43,773 ଜଣ କୃତକାର୍ଯ୍ୟ ହୋଇଛନ୍ତି। ହାଇଦ୍ରାବାଦର ଭିସି ରେଡ୍ଡି ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ସେ 360ରୁ 341 ନମ୍ବର ରଖିଛନ୍ତି। ଜେଇଇ ଆଡଭାନ୍ସରେ ଟପ୍ 10ରେ ରହିଛନ୍ତି ପୁଅମାନେ, ଅର୍ଥାତ୍ ପୁଅମାନେ ବାଜି ହୋଇଛନ୍ତି। ସେପରି ନୟାକାନ୍ତି ନାଗା ଭାଗ୍ୟଶ୍ରୀ ମହିଳା ଟପର ହୋଇଛନ୍ତି। ଜଗତସିଂହପୁର କୁଜଙ୍ଗରେ ଡବଲ ମର୍ଡର। ଯୁବକଙ୍କ ଆକ୍ରମଣରେ ଦୁଇ ମୃତ, ତିନି ଆହତ। ମୃତ ମହିଳା ନିର୍ମଳା ଲେଙ୍କା ଏବଂ ଅନିତା ରାଉତ। କୁଜଙ୍ଗ ଥାନା ବଳରାମପୁର ଗାଁରେ ଘଟିଛି ଘଟଣା। ଯୁବକର ଖଣ୍ଡା ଚୋଟରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଜଣକର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଆକ୍ରମଣକାରୀ ଯୁବକ ନିଶାସକ୍ତ ଥିବା କୁହାଯାଉଛି। ନିଶାସକ୍ତ ଅବସ୍ଥାରେ ଦୁଇ ମହିଳାଙ୍କ ଘରେ ପଶି ଆକ୍ରମଣ କରିଛି। ଆକ୍ରମଣ କରିଥିବା ଯୁବକକୁ ପୋଲିସ ଅଟକ ରଖିଛି। ହତ୍ୟାକାଣ୍ଡର କାରଣ ବେଳେ ଏହା ପଛରେ ପୂର୍ବ ଶତ୍ରୁତା ଥିବା କୁହାଯାଉଛି। କୁଜଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି।
କ'ଣ ସିଏ ତ ମଦ ଖାଇ ପାଉଡର ଖାଇ କାଳେ ସେ ହାଣିବାକୁ ହାଣିଦେଲା କୋଉ ଖଣ୍ଡାରେ ନା କ'ଣ କହୁଛନ୍ତି, ଆଉ କ'ଣ ଜାଣିନି। ଶତ୍ରୁତା କିଛି ନଥିଲା। ସିଏ ଘର ପାଖ ସ୍ତ୍ରୀ ଲୋକଟାକୁ କ'ଣ ହାଣିଦେଲା, ସିଏ ଯାଇକି ଧରିବାକୁ ସିଏ ତାକୁ ହାଣି ଦେଇଛି, ଆକୁ ହାଣି ଦେଇଛି ଆଉ।
ହଁ, ଘର ପାଖ ଲୋକ ଏ ଝୁଣୁକାଟା ଧରିଥିଲା। ତା ପୁତୁରା ସକାଳୁ ଫୋନ କଲା, ମୁଁ ଯାଉଛି ଦେଇ ତୁ ଉଠୁ। ସେ ଉଠି ନଥାନ୍ତା। ତା ପୁତୁରା ଫୋନ କଲା, କ'ଣ ଅଛି ଯାଉଛି। ପୁତୁରା ଫୋନରେ ସେ ଉଠିକିରି ଆସିକିରି ପହଞ୍ଚ ଦେବି ଦ୍ୱାରଟା। ଆଉ ତାଙ୍କ ସାଙ୍ଗରେ ତାର ନାହିଁ। ସେ ଲୋକଙ୍କୁ ଯାହାକୁ ହାଣିଛି ତାଙ୍କ ସାଙ୍ଗରେ ଯଦି ତାର କ'ଣ ଥବ ଥବ, ଇଏ ଲୋକ ସାଙ୍ଗରେ ତାଙ୍କର କିଛି ନାହିଁ। ହଁ, ଆଉ ଇଏ ଲୋକ ସାଙ୍ଗରେ କିଛି ନାହିଁ। ସେଇ ଲୋକକୁ ହାଣୁଥିଲା, ଇଏ ତାକୁ ଧରି ପକେଇଲା। ଆଉ ଧର୍ମା ହାଣେ ନା ହାଣେ ନା, ଖଣ୍ଡା ପରା। ହଁ, ଖଣ୍ଡା ତା ପୁଅ ହାତକୁ ଆଙ୍ଗୁଠିକି ତିନିଟା ଚାରିଟା ହାଣି ପକେଇଛି ଆଉ।
ଆମେ ଆସିଲା ବେଳେ ସେପଟରୁ ଗୋଡ଼େଇକି ହାଣୁଥିଲା, ଆମେ ଆଉ ଏପଟକୁ ଆସିପାରିଲୁନୁ। ଆମେ ଆସିକି ଦେଖିଲା ବେଳୁ ଏପଟରେ ଆଉ କେହି ନାହାନ୍ତି, ହାଣିଛି 2 ଜଣଙ୍କୁ। ଦେଖିଲା ଛୁଆ କାନ୍ଦୁଛନ୍ତି। ତା ବାପା ନା ବାଜିନାଥ, ତା ଯୋଉ ଜଗନ୍ନାଥ ଯୋଉ ପାଗଳ, ସିଏ ମେଣ୍ଟାଲ ଆଗରୁ ତ ନଥିଲା, ଆମେ ଦେଖିଛୁ, ଏବେ ମେଣ୍ଟାଲ କେମିତି ହେଲା?
ରାଜଧାନୀ ଦିଲ୍ଲୀରେ ପୁଣି ପଡ଼ିଲା ରକ୍ତ ଛିଟା। ସକାଳୁ ସକାଳୁ ଦିଲ୍ଲୀର ଆରକେ ପୁରମ ଥାନା ଅନ୍ତର୍ଗତ ଆମ୍ବେଦକର ବସ୍ତିରେ ଗୁଳିକାଣ୍ଡରେ ଚାଲିଗଲା ଦୁଇ ମହିଳାଙ୍କ ଜୀବନ। ମୃତକ ଦୁଇ ଭଉଣୀ ଥିଲେ। 30 ବର୍ଷୀୟ ପିଙ୍କି ଓ 29 ବର୍ଷୀୟ ଜ୍ୟୋତିଙ୍କର ଜୀବନ ଯାଇଛି। ଗୁରୁତର ଅବସ୍ଥାରେ ଏସ୍ଜେ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। ପୋଲିସର ତଦନ୍ତରୁ ଜଣାପଡ଼ିଛି, ଦୁର୍ବୃତ୍ତ ପ୍ରକୃତରେ ପ୍ରାଣ ହରାଇଥିବା ଦୁଇ ମହିଳାଙ୍କ ଭାଇକୁ ଖୋଜୁଥିଲେ, କିନ୍ତୁ ଯୁକ୍ତିତର୍କ ବେଳେ ସେମାନେ ଦୁଇ ଭଉଣୀଙ୍କୁ ଗୁଳି କରିଥିଲେ। ଟଙ୍କା ନେଣଦେଣକୁ ନେଇ ସେମାନଙ୍କ ଭାଇ ଓ ଦୁର୍ବୃତ୍ତଙ୍କ ଭିତରେ କିଛି ଝାମେଲା ଥିଲା। ତଦନ୍ତ ପରେ ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଏ ଘଟଣାରେ ମାମଲା ରୁଜୁ କରି ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଆକାଶରୁ ହେଉଛି ଅଗ୍ନିବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସହ ଗୁଳୁ।